ନମସ୍କାର। ମୋର ପାନାବେଡ଼ା ଭାଇ ମାନକେ ମୋର ନମସ୍କାର, ଆରେ ଇ ନେତା ମାନକେ ବି ମୋର ନମସ୍କାର। ଆଜି ଇ MMS ଭିଡ଼ିଓଟା ତିଆରି କରବା ଲାଗି ମୁଇଁ ତ ସର୍ଦା ନି ଲାଗବାର, ହେଲେ ବି କାଣା କରବି, ଇ ଘଟଣାଟା ଆପଣମାନଙ୍କ ପାଖରେ ପହଞ୍ଚେଇବା ଲାଗି ମୁଇଁ ଭିଡ଼ିଓଟା କରୁଛେ। ଯେନ୍ ଆଜି ଝରୀଗାଁ ପାଖରେ ଅରବିନ୍ଦ ସ୍କୁଲରେ, ଶ୍ରୀ ଅରବିନ୍ଦ ସ୍କୁଲରୁ ଯେନ୍ ବସ୍ଟା ଯାଇକରି ଆକ୍ସିଡେଣ୍ଟ ହେଇଛି, ଆର୍ ଯେତେ ଲୋକ ମୋର ସୂଚନା ନେ, ଯେତେ ସୂଚନା ମତେ ମିଳିଛେ, 3ଟା ଟିଚର ମରିଯାଇଛନ୍। ଆରେ ସବୁ ତ ଏମିତି ସଙ୍କଟାପୂର୍ଣ୍ଣ ଅବସ୍ଥା ନେ ଅଛନ୍ ବଲ। ଇ ରୋଡ ରାସ୍ତା କେଁ କାଜେ ନି ସୁଧରବାର? ରମେଶ ମାଝୀ ଆସିକରି, ଆମର MLA ଆଜ୍ଞା ରମେଶ ମାଝୀ ଆସିକରି 15 ବର୍ଷ ହେଲା, 3 ଯୋଜନା ହେଲା, କିନ୍ତୁ ଆପଣ ସେ ରାସ୍ତା ଆମର ଠିକ ନି ହେବାର ନା। କେବକେ ହେବା? ଆମେ ବି ଯେତେବେଳେ ବସ୍ ନେ ଯାଏସୁ, ଲୋକ କହେସନ୍ ରମେଶ ମାଝୀର ଏରିଆ ଏ, ରୋଡ ରାସ୍ତା ନି ସୁଧରବାର। କିନ୍ତୁ ସହରେ ଜୀବନ ସହରେ ପରାନ କେତେ ସହିମୁ ଆଜ୍ଞା ଆମେ? ଆମେ ହେନ୍ତି କାଜେ ଆମେ ଏ MLA MP ମାନକେ ଚୁନସୁ କେଁ? ଆମର MP ବି ବଳଭଦ୍ର ଆଜ୍ଞା, ଯେନ୍ କି ତାଙ୍କର ଫଟକି ତାଙ୍କର ଗାଁ, ହେଲେ ବି ଆମର ତାଙ୍କର ରୋଡ ରାସ୍ତା 30 କିଲୋମିଟର, ଖାଲି 30 କିଲୋମିଟର, ଚନ୍ଦାହାଣ୍ଡିରୁ ଝରୀଗାଁ 30 କିଲୋମିଟର ରାସ୍ତା କେମ୍ ସୁଧରେ ନି ପାରବା? MLA ସୁଧରେ ନି ପାରବା ତ କାଣା ପାଇଁ MLA ହେଇଛନ୍, କାଣା କାଜେ MP ହେଇଛନ୍? ଯଦି ତାଙ୍କର ସେତିକି କ୍ଷମତା ନି ନା ବେଲେ ତାଙ୍କ କାହିଁ MLA ହେଇଛନ୍, କାହିଁକି MP ହେଇଛନ୍ତି? ଆସିକରି ଗୋଟେ ଝାଡୁ କର ଆର୍ ଭୋଟ ମାଗ, ଆମେ ଭୋଟ ଦେମା, ସେଟା ପାଇଁ ଆମର କିଛି ଗୋଟେ କାମ ହେବା।